ଡାଏରୀ ଏଇ ଯୋଉଥିରେ ଦେଖନ୍ତୁ, ପିଲାମାନଙ୍କର ସବୁ କିଛି ଆ ଭିତରେ ଅଛି। କୋଉଥିରେ କ'ଣ ପରୀକ୍ଷାରେ କେମିତି କ'ଣ ରେଜଲ୍ଟ କରିଛନ୍ତି, କେତେ ଆରଥର କେତେ କରିଥିଲେ, ଏଥର କ'ଣ ଭଲ ହେଇଛି କି ଖରାପ ହେଇଛି, ଆପଣ ସବୁ ଦେଖିପାରିବେ। ତା ସହିତ ତାର ସବୁ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶର ଏଥିରେ ତାଲିକା ଦେଇଛି। ଦେଖିପାରିବେ ଯେ ଆପଣଙ୍କ ପିଲା କେତେ ଉନ୍ନତି କରିଛି ଆଉ କେତେ ତଳକୁ ଯଦି ଯାଇଛି, ତାହେଲେ ଆମେ ସମସ୍ତେ ମିଳିମିଶିକି ଚେଷ୍ଟା କରିବା କେମିତି ତାକୁ ଆହୁରି ଆଗକୁ ନେବା। ତ ସମସ୍ତେ ସେଇଟା ଟିକେ ଦେଖନ୍ତୁ ସମସ୍ତେ।
ଦିଦି, ଟିକେ ଆସେସମେଣ୍ଟ କଥା ଟିକେ କହିବେ, ଆସେସମେଣ୍ଟ।
ହଁ, ଇଭାଲୁଏସନ୍ ଗୋଟେ ଆସେସମେଣ୍ଟ। ଆମେ ଗୋଟେ କ'ଣ କରୁଛୁ, ପରୀକ୍ଷାରେ ସାଧାରଣତଃ ମାର୍କ ଦିଅନ୍ତି ସବୁ ପିଲାମାନଙ୍କୁ। ମାର୍କ ଦେଇଥିଲେ ଆମେ ସମସ୍ତେ ଖୁସି ହେଇଯାନ୍ତି, କ'ଣ ନା ଯାହା ଏତେ ମାର୍କ ଅଛି। ଖାଲି ସେଇଟା ମାର୍କ ରଖିଦେଲେ ଯେ ପିଲାର ସବୁ ତ ହେଇପାରିବନି ନା। ଖାଲି ଗୋଟେ ପିଲା ପାଠ ପଢ଼ିକି ଆଗକୁ ଯାଉନି, ଗେମ୍ ଖେଳିକି ଯାଉଛି, ଗୀତ, ନାଚ ସବୁ କ୍ଷେତ୍ରରେ। ତା ସହିତ ତାର ଯେତେ ଦେହଟା ଖରାପ ହବ, ସେ ଆସିକି ଏଠି ପାଠ ପଢ଼ିପାରିବନି, ହେଇପାରିବନି। ତ ପିଲାର ଗୋଟେ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ସବୁଥିରେ ଆମକୁ କାମ କରିବାକୁ ପଡ଼ିବ। ପିଲାଟା ଆଜି ଠିଆ ହେଇକି ଆମେ କଥା କହୁଛୁ ମାନେ ଆମର ସେ ଆଇସାଇଟ୍ ରହିବା ଦରକାର, ଆମେ ଦେଖିପାରିବା ଦରକାର ପିଲା ପାଖରେ କୋଉ କୋଉ ସବୁ ଦକ୍ଷତା ରହିଛି। ତ ସେ ସବୁ ଦକ୍ଷତାକୁ ବିକାଶ କରିବା ଆମ କାମ। ସୁର ଦେଖି ଦେଖୁଥିବେ, ଯାଉଛନ୍ତି ସବୁ ପିଲାମାନେ, ଖାଲି ପାଠ ପଢ଼ାରେ ନୁହେଁ ଯେ ତା ଦେହରେ ଗୀତ, ନାଚ, ଅଭିନୟ, କିଏ ଗପ କହିପାରୁଛି, ସବୁ କଥା କୁହାଯାଉନି। ତ ସେଇଭଳିଆ ଆମେ ପିଲାମାନଙ୍କର ଏଠି ସର୍ବାଙ୍ଗୀନ ବିକାଶ କରିବା। ତା ଛଡ଼ା ସବୁଥିରେ ଏଠି ଆସେସମେଣ୍ଟ ଚାଲିଛି, ସାମଗ୍ରିକ ମୂଲ୍ୟାୟନ ଆମର ଚାଲିଛି।
ଆପଣ ମାର୍କସକୁ ଲେଖିଦିଅନ୍ତୁ, ଆପଣ ପ୍ରୋଗ୍ରେସିଭ ଯୋଉ କାର୍ଡ଼ ଅଛି।